ପ୍ରଥମ ଏବଂ ଦ୍ୱିତୀୟ ଟୀକା ନେବା ପାଇଁ କେତେ ସମୟ ଆପଣ ଅପେକ୍ଷା କରିବେ? କ'ଣ ହେବ ଟୀକା ନେବା ପୂର୍ବରୁ ଯଦି ଆପଣ କରୋନାରେ ଆକ୍ରାନ୍ତ ହୁଅନ୍ତି? ସୀମିତ ଭାବେ ଯୋଗାଯାଉଥିବାରୁ ଟୀକାକରଣରେ ମନ୍ଥର ହେଉଛି ଏବଂ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି। ଏଭଳି ସମୟ ଭିତରେ ଆପଣ ଅପେକ୍ଷା କରିଥିବା ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟୀକା କେବେ ନେବେ ଏବଂ କ'ଣ ହେବ ଯଦି ଏ ଭିତରେ ଆପଣ କରୋନାରେ ଆକ୍ରାନ୍ତ ହୁଅନ୍ତି? ଆମେ ଆପଣଙ୍କୁ କହି ରଖୁଛୁ, ପାଖାପାଖି 17 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ନେଇସାରିଲେଣି। କିନ୍ତୁ ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ 3 କୋଟି 9 ଲକ୍ଷ ଲୋକ ନେଇଛନ୍ତି ଦ୍ୱିତୀୟ ଟୀକା। Drug Control General of India DCGI କହିବା ମୁତାବକ, କୋଭିସିଲ୍ଡ ଟୀକାର ଦ୍ୱିତୀୟ ଡୋଜ୍ ପ୍ରଥମ ଡୋଜ୍ ନେବାର 4ରୁ 6 ସପ୍ତାହ ପରେ ନେବା ଆବଶ୍ୟକ ଏବଂ ଯେଉଁମାନେ କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କୁ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ଆବଶ୍ୟକ। କିନ୍ତୁ କୋଭିସିଲ୍ଡକୁ ନେଇ ବର୍ତ୍ତମାନ ସେଣ୍ଟର କହିଛି, କୋଭିସିଲ୍ଡ ଟୀକାର ଦ୍ୱିତୀୟ ଡୋଜ୍ ଆପଣ 6ରୁ 8 ସପ୍ତାହ ପରେ ନେବା ଭଲ। ଏବେ ଜାଣିବା, ଯଦି ଆପଣ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଛନ୍ତି, ଏଭଳି ସ୍ଥଳେ କେତେବେଳେ ନେଇପାରିବେ ଆପଣ ଟୀକା? US Center of Disease Control ଏବଂ ପ୍ରିଭେନ୍ସନ୍ CDC କହିବା ମୁତାବକ, ଯଦି ଆପଣ କରୋନା ପଜିଟିଭ୍ ବାହାରିଲେ ସେହି ଦିନଠାରୁ 90 ଦିନ ଅପେକ୍ଷା କରିବାକୁ ପଡ଼ିପାରେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ। Indian Institute of Science Education and Research ଆଇଜର immunologist ଡାକ୍ତରଙ୍କ କହିବା ଅନୁସାରେ, କରୋନା ଇନଫେକ୍ସନ୍ ଶରୀରର ଇମ୍ୟୁନିଟିକୁ କିଛି ମାସ ଯାଏ ପ୍ରଭାବିତ କରି ରଖେ। ସେଥିପାଇଁ ସେ କହିଛନ୍ତି, କରୋନାରୁ ସୁସ୍ଥ ହେବାର 6ରୁ 8 ସପ୍ତାହ ପରେ ଆପଣ ଟୀକା ନେଇପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ କୁହାଯାଇଛି, ଆପଣ 80% ସୁରକ୍ଷିତ ଅଛନ୍ତି ଯଦି ଆପଣଙ୍କ ଶରୀରରେ ଆଣ୍ଟିବଡି ବା ନ୍ୟାଚୁରାଲ ଆଣ୍ଟିବଡି ଇନଫେକ୍ସନ୍ ସହ ଲଢ଼ିପାରିଛି। ତ ଏଭଳି ସ୍ଥଳେ ଆପଣ ଟୀକା ନେବାକୁ ଚାହୁଁଥିଲେ ଭଲ ହେବ 6 ମାସ ପରେ ଟୀକା ନେବା। ଯଦି ଆପଣ ପ୍ରଥମ ଟୀକା ନେଇସାରିଛନ୍ତି, ତାପରେ ଆପଣଙ୍କର କରୋନା ପଜିଟିଭ୍ ବାହାରିଛି, ତ କେବେ ନେବେ ଦ୍ୱିତୀୟ ଟୀକା? ପ୍ରଥମ ଟୀକା ନେବା ପରେ ଯେବେ କରୋନା ପଜିଟିଭ୍ ବାହାରିବ, ତାର 8 ସପ୍ତାହ ପରେ ନେଇପାରିବେ ଦ୍ୱିତୀୟ ଟୀକା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କରୋନାରେ ଆକ୍ରାନ୍ତ ହେଲା ପରେ ଶରୀରରୁ ଆଣ୍ଟିବଡି ତିଆରି ହୋଇ ଭୂତାଣୁ ସହ ଲଢ଼ିଥାଏ, ଯାହାକି ଦେହର ଇମ୍ୟୁନିଟି ପ୍ରଭାବିତ ହୋଇ ରହିଥାଏ। ଏଣୁ ଦ୍ୱିତୀୟ ଡୋଜ୍ ଟୀକା ଆପଣ 8 ସପ୍ତାହ ପରେ ନେବା ଭଲ। ବୈଜ୍ଞାନିକମାନେ ଏବେ ସୁଦ୍ଧା ରିସର୍ଚ୍ଚ କରୁଛନ୍ତି ଶରୀରର ନ୍ୟାଚୁରାଲ ଇମ୍ୟୁନିଟି ଏବଂ ଭ୍ୟାକ୍ସିନ୍ ଦ୍ୱାରା ପ୍ରଭାବଶାଳୀ ଇମ୍ୟୁନିଟିକୁ ନେଇ। ଏପଟେ ବିଶେଷଜ୍ଞ କହିଛନ୍ତି, ଭ୍ୟାକ୍ସିନ୍ ନେବାର 2 ସପ୍ତାହ ପରେ ହିଁ ଏହା କ୍ଷମତାଶାଳୀ ହୋଇଥାଏ ଏବଂ ଶରୀରକୁ ସୁରକ୍ଷା ଦେଇଥାଏ। Bureau report, Odisha Bhaskar.